କେନ୍ଦ୍ରାପଡ଼ାରେ ଲଗାଣ ବର୍ଷାରେ ହାଲ ବେହାଲ ହୋଇଛି। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ସହରର ବିଭିନ୍ନ ୱାର୍ଡରେ ପାଣି ଜମି ରହିଛି। ଫଳରେ ଘରୁ ବାହାରକୁ ବାହାରିବା ଏବେ ମୁସ୍କିଲ ହେଉଛି। କେତେକ ସ୍ଥାନରେ ଘରେ ମଧ୍ୟ ପାଣି ପଶିଛି। ଜିନିଷପତ୍ର ସବୁ ପାଣିରେ ଭାସୁଛି। ଡ୍ରେନ୍ ସଫା ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହେଲେଣି। ପ୍ରଭାତ, ଯେହେତୁ ଗତକାଲି ରାତିରେ ମଧ୍ୟ ବର୍ଷା ଲାଗି ରହିଛି, ବର୍ତ୍ତମାନ ଏବେ କିଭଳି ରହିଛି ସ୍ଥିତି, ଆପଣ କିଭଳି ଦେଖୁଛନ୍ତି? ଏହାର ଅଭାବରେ ମଧ୍ୟ ଜଳବନ୍ଦୀ ଅବସ୍ଥା ମଧ୍ୟ ଦେଖିବାକୁ ମିଳୁଛି ପ୍ରଭାବରେ, ଏବଂ ଘରେ ଲୋକଙ୍କର ପଶିଛି ପାଣି, ଲୋକେ ହନ୍ତସନ୍ତ, କିଭଳି ଦେଖୁଛନ୍ତି ଚିତ୍ର?
ହଁ, ନିଶ୍ଚିତ ଭାବରେ ରାଧା ସାହେବ, ମୁଁ କହିବି ଯେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଗି ରହିଛି। ତୁହାକୁ ତୁହା ବର୍ଷା ହେଉଛି। ବର୍ତ୍ତମାନ ଟିକେ କମିଥିଲା, ଏବେ ମଧ୍ୟ ଝିପି ଝିପି ଆରମ୍ଭ ହେଲାଣି। ଆପଣ ସିଧାସଳଖ ଭାବରେ ଦେଖୁଥିବେ, ଇଏ ହେଉଛି କେନ୍ଦ୍ରାପଡ଼ା ସହରର 20 ନମ୍ବର ୱାର୍ଡ଼। ଏଇ 20 ନମ୍ବର ୱାର୍ଡ଼ରେ ଡ୍ରେନ୍ ପାଣି ଗୁଡ଼ିକ ଜମି ରହିଛି। ଏଇଭଳି ବିଭିନ୍ନ ଜାଗାରେ ରହିଛି। 13 ନମ୍ବର ୱାର୍ଡ଼ କଥା କୁହନ୍ତୁ, 15 ନମ୍ବର କୁହନ୍ତୁ, 18 ନମ୍ବର କୁହନ୍ତୁ, 20 ନମ୍ବର କୁହନ୍ତୁ, 21 ନମ୍ବର କୁହନ୍ତୁ, ଏମିତି ବିଭିନ୍ନ ସ୍ଥାନରେ କିଛି କିଛି ଜାଗାରେ ରହିଛି ଏବଂ ଜଳବନ୍ଦୀ ଅବସ୍ଥାରେ ଖାଲି ରହିନାହାନ୍ତି, ଜଳ ଭିତରେ ମଧ୍ୟ ରହିଛନ୍ତି। ଘର ଭିତରେ ପାଣି ପଶିଛି, ଲୋକମାନେ ବହୁତ ନାଇଁ ନଥିବା ହଇରାଣ ହେଉଛନ୍ତି। ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି, କ'ଣ ଅସୁବିଧା ସୃଷ୍ଟି ହେଉଛି?
ଆଜ୍ଞା, ଇଏ କ'ଣ କହିବୁ, ମାନେ ଇଏ ବର୍ତ୍ତମାନ ତ ନୁହେଁ, ଆଜକୁ ପ୍ରାୟ ଇଏ 4 ବର୍ଷ ହେବ ଏଠି ପାଣି ପୁରା ଆଣ୍ଠିଏ ପାଣି ଭିତରେ। ରାତିରେ ଏତେ ଏତେ ବଡ଼ ସାପ ଯେ ଘର ଭିତରେ ପଶି ଯାଉଛନ୍ତି ଇଏ, ଯାହାଫଳରେ କି ଆମେ ଇଏ ରାତିରେ ଶୋଇପାରୁନୁ। ଖଟ ଉପରେ ବସିବା ଛଡ଼ା ଆଉ ମାନେ ବିକଳ୍ପ
ପାଣି ଅଛି, କ'ଣ କେମିତି ରହିଛନ୍ତି?
ସେମିତି ଗୋଡ଼ ଟେକି ଚେୟାର ଉପରେ ଖଟ ଉପରେ ବସିଛୁ, ଆଉ କ'ଣ କରୁ? ରୋଷେଇ ଖାଇବା କରି ଖାଇବା ଦୁରାସାଧ୍ୟ। ଚାହା ଟିକେ
ଚଳିବା ଭାରି କଷ୍ଟ ହେଉଛି, ତଥାପି ପାଣି ଭିତରେ ରହିଛନ୍ତି। ଆମେ ମଧ୍ୟ ଘର ଭିତରେ କିଛି ଯେଉଁ ପାଣି ଅଛି ଦେଖେଇବା। ତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି ଯେ ବାରମ୍ବାର ଅଭିଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଛନ୍ତି ଏବଂ ସରକାରଙ୍କୁ ଅଭିଯୋଗ କରୁଛନ୍ତି, କୌଣସି ସୁଫଳ ମିଳୁନାହିଁ ଅଭିଯୋଗ ହେଉଛି। କ'ଣ କହିବେ? ପ୍ରତି ଥର ଆମେ ଦେଖୁଛୁ ବିଭିନ୍ନ ୱାର୍ଡ଼ରେ ଆପଣଙ୍କର ପାଣି ଫୁଲ୍ ହେଇଯାଉଛି। ଆପଣ ତ ପୁରୁଣା କାଉନସିଲର ଅଛନ୍ତି, ବହୁତ ଥର କାଉନସିଲର ଜିତିଛନ୍ତି, ଏମିତି ଅବସ୍ଥା କାହିଁକି?
ଦେଖନ୍ତୁ, ସାମାନ୍ୟ ବର୍ଷାରେ କେନ୍ଦ୍ରାପଡ଼ା ସହର ପୁରା ଜଳମଗ୍ନ ହେଇଯାଉଛି ଏବଂ ଇଏ ହେଉଛି ଆମର ମ୍ୟୁନିସିପାଲିଟିର ହେଉଛି ମାନେ ଦୂରଦୃଷ୍ଟିର ଅଭାବ। ମ୍ୟୁନିସିପାଲିଟିର ରକ୍ଷଣାବେକ୍ଷଣ କିଛି ନାହିଁ, ଯାହା କାମ ହେଉଛି ତା ଠିକଣା ଭାବେ ହେଉନାହିଁ। ଏଠି ହେଉଛି ପିସି ମ୍ୟୁନିସିପାଲିଟିରେ ଖୁବ୍ ଜୋରରେ ଚାଲିଛି, ତେଣୁକରି ସାଧାରଣ ଲୋକ ଆଦେହରେ ହନ୍ତସନ୍ତ ହେଉଛନ୍ତି। ଏବଂ କେନ୍ଦ୍ରାପଡ଼ା ହେଉଛି ଗୋଟେ ସର୍ବପୁରାତନ ମ୍ୟୁନିସିପାଲିଟି, 150 ବର୍ଷ ପୂର୍ତ୍ତି ଉପଲକ୍ଷ୍ୟ କରିବାକୁ ଯାଉଛି, ପାଳନ କରିବାକୁ ଯାଉଛି, କିନ୍ତୁ ଏଠି ସାଧାରଣ ଲୋକ ଏତେ ଅତିଷ୍ଠ ହେଉଛନ୍ତି। ବର୍ଷା ଆପଣ ଦେଖନ୍ତୁ, ସାମାନ୍ୟ ବର୍ଷାରେ କେତେ ଇଏ, ଖାଲି ଗୋଟେ ୱାର୍ଡ଼ ନୁହଁ, ବିଭିନ୍ନ ୱାର୍ଡ଼ରେ ମୁଁ ସକାଳୁ ଯାଇଛି, କାଲି ମଧ୍ୟ ଯାଇଥିଲି, ବିଭିନ୍ନ ୱାର୍ଡ଼ରେ 7, 8, 21 number ward, 20 number ward, 19 number ward, 18 number ward, 15 number ward, Ranpada 13 number ward, ସବୁବେଳେ ସାଧାରଣ ଲୋକ ବିପନ୍ନ ଅବସ୍ଥା।
ସବୁଆଡ଼େ ପାଣି ଜମି ରହିଛି, ଯାହା ପାଣିପାଗ ବିଭାଗର ସୂଚନା ରହିଛି। ଆହୁରି 2 ଦିନ ଜୋର ବର୍ଷା ବର୍ଷିବ। ଯଦି ଜୋର ବର୍ଷା ହୁଏ, ଘର ଭିତରେ ଯେଉଁ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଥିଲା ଘର ଭିତରେ ଲୋକମାନେ ସଫା କରିଛନ୍ତି। ଆମେ ସିଧାସଳଖ ଦେଖିବାକୁ ଚାହିଁବୁ, ଏଇ ଯେଉଁ ଘର ଭିତରକୁ ଆମେ ଯାଉଛୁ, ଦେଖୁଛୁ ଏଇଭଳି ବହୁତ ଲୋକଙ୍କ ଘରେ ଏମିତି ପାଣି ଅଛି। ତ ଆମେ ଦେଖିବାକୁ ଚାହିଁବୁ ଟିକେ ଏଇ ଯେଉଁ ଅବସ୍ଥା ରହିଛି, ଘର ଭିତରେ ଅଛି, ଏଇ ଯେଉଁ ଅବସ୍ଥା ରହିଛି ଆପଣ ଦେଖୁଛନ୍ତି, ଏଇ ଅବସ୍ଥାରେ ସେମାନେ ସାମାନ୍ୟ ବର୍ଷା ହେଲେ ଏଇ ଅବସ୍ଥାରେ ରହୁଛନ୍ତି, ଘରୁ ପାଣି କାଢ଼ୁଛନ୍ତି ଏବଂ ଘରୁ ପାଣି କାଢ଼ିବା ପରେ ଶୋଇବା କେବେ ସମ୍ଭବ ହେବ ନାହିଁ, କାହିଁକିନା ଯେଉଁଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି, କାଢ଼ିକିରି ତାକୁ ତାପରେ ରୋଷେଇ କରିବାର ବ୍ୟବସ୍ଥା କରୁଛନ୍ତି। କ'ଣ କହିବେ, ଏମିତି ଅବସ୍ଥା କେମିତି ରୁହେ?
ଏମିତି ତ ହେଉଛନ୍ତି 4 ବର୍ଷ ହେଲାଣି, ଆଉ ବର୍ଷକୁ 5 ଥର ପାଣି ହେଉଛି, ଏଇଭଳିଆ ଅସୁବିଧା ଆମେ ଭୋଗୁଛୁ। ଆଉ
ଏଇଭଳିଆ ବର୍ଷା ଘନ ଘନ ହେଉଛି, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜିନିଷପତ୍ର ରହିଛି ଏବଂ ଏଇ ଜିନିଷପତ୍ର ସବୁ ପ୍ରାୟତଃ ନଷ୍ଟ ହେଉଛି କହିଲେ ଚଳିବ। ଏବଂ ପ୍ରତି ଘରେ ଆପଣ ଦେଖିବେ, ଘର ଘର ବୁଲିବେ, ପ୍ରତି ଘରେ ଦେଖିବେ, ବାଡ଼ି ଦେଖିବେ, ସବୁଠି ପାଣି ଜମି ଯାଉଛି। ଇଏ ହେଉଛି ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ସର୍ବପୁରାତନ ମ୍ୟୁନିସିପାଲିଟି, 150 ବର୍ଷର ମ୍ୟୁନିସିପାଲିଟି। ଏଥିପାଇଁ କୌଣସି ମାଷ୍ଟର ପ୍ଲାନ୍ ନାହିଁ କି ମାଷ୍ଟର ପ୍ଲାନ୍ ଭାବରେ ଡ୍ରେନ୍ ପାଣି କେଉଁ ବାଟେ ଯିବ। ଏଠି 3 4ଟି ୱାର୍ଡ଼ର ଡ୍ରେନ୍ ପାଣି ଏଇ ବାଟ ଦେଇକରି ଆସୁଛି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ତଳେ, ଏଇ ଯେଉଁ ପାଣି ଦେଖୁଛନ୍ତି, ଏ ପାଣି ହେଉଛି ଡ୍ରେନ୍ ପାଣି। ଡ୍ରେନ୍ ପାଣି ଆସୁଛି ଏବଂ ବର୍ଷା ହେଲା ମାନେ ଡ୍ରେନ୍ ପାଣି ଘର ଭିତରେ ପଶୁଛି ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି। ଏବଂ ଯେଉଁ ଘରକୁ ଆପଣ ଦେଖନ୍ତୁ ଏବଂ ଆସନ୍ତୁ ଆମେ ଦେଖିପାରିବା, ଘର ଭିତରେ ମଧ୍ୟ ଦେଖିପାରିବା ଯେ ଯେଉଁଭଳି ଭାବରେ ଆପଣ ଦେଖିବେ ଘର ଭିତରେ ପାଣି ଆସ୍ତେ ଆସ୍ତେ ଶୁଖାଉଛନ୍ତି, କିନ୍ତୁ ତାପରେ ପୁଣି ବର୍ଷା ହେଲେ ପୁଣି ଆସିବ। ପଛପଟରୁ ଆମେ ଯଦି ଦେଖିବା ଘର ଭିତରର ରୋଷେଇ କରିବା କି ଶୋଇବା ସମ୍ଭବ ହେଉନାହିଁ। ସବୁ ଜାଗାରେ ଆପଣ ଦେଖୁଛନ୍ତି ପାଣି ଜମି ଯାଉଛି ଏବଂ ପାଣି ଜମିବା ପରେ ସେମାନଙ୍କର ଚଳିବାରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଯେଉଁଭଳି ଭାବରେ ଅବସ୍ଥା ସୃଷ୍ଟି ହେଉଛି, ଆପଣ ଯେତେବେଳେ ରୋଷେଇବାସ କରି ଖାଇବା କେମିତି ସମ୍ଭବ କରୁଛନ୍ତି?
ବହୁତ କଷ୍ଟ। ଖାଲି ଭାତ ଆଳୁ ଟିକେ ପକେଇ ଦେଇ ତା ଦେହରେ ସେଆକୁ ଖାଇବା ସାର୍, ଆଉ କିଛି ଲାଭ ନାହିଁ। ଆଉ ତରକାରୀ କରିବା କେଉଁଠି, କାଟିବୁ କେଉଁଠି, ବାଟିବୁ କେଉଁଠି, କ'ଣ କେମିତି କରିବୁ? କେହି ଆଗରୁ ଆସିଥିଲେ, ସେସବୁ କିଏ କୁଆଡ଼େ ଗଲେ। ଏତିକି ଗୋଟିଏ ପଦ କହିବି, ଦିନହୀନ ଦୁଃଖୀ ଅବସ୍ଥାରେ ଥାଇ କାହାକୁ ଦବୁ ବା ଦୋଷ, ଦୋଷୀ ବୋଲି ଯାଙ୍କୁ କହିବୁ କଥାରେ ମନେ ସେ ବହିବେ ରୋଷ। ସଭ୍ୟ ଜଗତରେ ଆଗୁଆ ଜାତି ସେ, ସମାଜରେ ସେହୁ ଟେକ, କିଏ ଜାଣେ ଦୁଃଖୀ ଦରିଦ୍ର ଅନ୍ତର, ଭେକ ଥିଲେ ସିନା ଭିକ। ବଡ଼ ବଡ଼ିଆଙ୍କ କଥା ସବୁ ଶୁଣାଯାଉଛି, କିନ୍ତୁ ଗରିବ ଗୁରୁବାଙ୍କ କଥା କିଛି କାନକୁ ଯାଉନି। ତେଣୁ ଯାହା ଅବସ୍ଥା ହେବା କଥା ହେଉଛି, ଆପଣ ସେଥିରୁ ଜାଣୁଥିବେ। ଆଉ ରାତି ସାରା ମୁଁ ଚେୟାର ଉପରେ ବସି ଶୋଇଛି, ଆଉ ଉପାୟ ନାହିଁ କିଛି। ଆଉ ଖଟ ଉପରେ ତ ଗଦା ହେଇଛି ଜିନିଷପତ୍ର, ବାକ୍ସ ଫାକ୍ସ ସବୁ ଓଦା ହେଇକିରି ସବୁ। ଆଉ ଖାଇବା କଥା ନାହିଁ। ଜଣେ ଏଠୁ ରୁଟି 2 ଖଣ୍ଡ କରି ଆଣି ଦେଇଗଲା ରାତିରେ, ସେ ଆଉ ଖାଇଲୁ ରାତିରେ। ପହରଦିନ କାଲି ରାତିରେ ବି ସେମିତି।
ଏବେ ଆହୁରି ମଧ୍ୟ ବର୍ଷା 2 ଦିନ ଲାଗି ରହିବ।
ପୁଣି ରହିଲେ ସେମିତି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ସେମିତି ଭୋକ ଉପାସରେ ରହିବା କଥା, ଆଉ କ'ଣ କରିବା କଥା?
ଆଉ ନିଶ୍ଚିତ ଭାବରେ ଶୁଣୁଥିଲେ, ପିଲାମାନଙ୍କୁ ଖାଇବାକୁ ଦେବା ସମ୍ଭବ ହେବ ନାହିଁ, କିନ୍ତୁ ନିଜେ ରୋଷେଇ କରି ଖାଇବା ସମ୍ଭବ ନୁହେଁ। ପୁରା ନାହିଁ ନଥିବା ଅସୁବିଧା ଭିତରେ ସେମାନେ ରହୁଛନ୍ତି। ତେଣୁ ଆମେ ଦେଖିବା ଯେ ଯେଉଁଭଳି ଭାବରେ ପାଣି ରହୁଛି, ଏଇ ଯେଉଁ ଆଗରେ ଆପଣ ଦେଖନ୍ତୁ, ଆମେ ମଧ୍ୟ ଆଉ ଗୋଟେ ପରିବାରର ଘର ଦେଖେଇବୁ। ତେଣୁ ଏଇ ଘର ପରିବାରରେ ଯେଉଁ ରହିଛି, ଏଇ ଘର ଭିତରେ ଦେଖନ୍ତୁ କେଉଁଭଳି ଭାବରେ ପାଣି ରହିଛି ଏବଂ ଏ ପାଣିରେ ଯେଉଁ ଜିନିଷ ଗୁଡ଼ିକ ଭାସୁଛି। ଆମେ ସିଧାସଳଖ ଦେଖେଇବୁ ଆପଣଙ୍କୁ ଜିନିଷ ଗୁଡ଼ିକ କେମିତି ଭାସୁଛି। ଯେକୌଣସି ଜିନିଷ ଦେଖିବେ ପାଦେ ପାଦେ ପାଣି ରହୁଛି ସବୁ ଜାଗାରେ। ଲୋକମାନେ ଆହୁରି ଅଧିକ ମଧ୍ୟ ପାଣି ଥିଲା ବୋଧ ହୁଏ, ପାଣି କାଢ଼ିବା ପରେ
ଟିକେ କମିଛି। ପୁରା ପୁରା ଭଣ୍ଡାଇ ପାଣି ହେଇଯାଇଥିଲା, କମି ଯାଇଛି ଟିକେ। ପୁଣି ବର୍ଷା ହେଲେ ସବୁ ତ ଭାସୁଛି, ଆଉ କ'ଣ କରିବୁ? ଆକୁ ପ୍ରଶାସନ ବୁଝିବ ନା ଆମେ କ'ଣ କରିବୁ? ଆଉ କାହାକୁ ଅଭିଯୋଗ କଲେ କେହି ତ ଶୁଣୁନାହାନ୍ତି।
କାହାକୁ ଅଭିଯୋଗ କରୁଛନ୍ତି?
ମ୍ୟୁନିସିପାଲିଟିରେ ସବୁବେଳେ ଜଣା ହେଉଛି ଯାଇ।
ମ୍ୟୁନିସିପାଲିଟି ଟ୍ୟାକ୍ସ ତ ଦେଉଛନ୍ତି?
ସେ କେହି ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେ କେଉଁଭଳି ଭାବରେ ଦୟନୀୟ ଅବସ୍ଥା ଭିତରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଲୋକମାନେ ଅଛନ୍ତି। ଏ ହେଉଛି 20 ନମ୍ବର ୱାର୍ଡ଼। ଏହା ବ୍ୟତୀତ ମଧ୍ୟ ବିଭିନ୍ନ ୱାର୍ଡ଼ରେ ଏଇଭଳି କିଛି କିଛି ଜାଗାରେ ରହିଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବ ଏବଂ ମାଷ୍ଟର ପ୍ଲାନ୍ କରିବେ। 150 ବର୍ଷର ପୂର୍ତ୍ତିର ଏହି ମ୍ୟୁନିସିପାଲିଟିକୁ ଆଉ ଟିକେ ମାଷ୍ଟର ପ୍ଲାନ୍ କରି ପାଣି ନିଷ୍କାସନର ବ୍ୟବସ୍ଥା କରିବେ।
କିନ୍ତୁ ବିଭିନ୍ନ ସମୟରେ ମଧ୍ୟ ଯେମିତିକି ଆପଣ କହୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆପଣ, ଯେମିତିକି ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ପ୍ରକାରର ତାକୁ ସମସ୍ୟା ସମାଧାନ ପାଇଁ ବୋଧହୁଏ ଜଳ ନିଷ୍କାସନ ପାଇଁ ବନ୍ଦୋବସ୍ତ କରାଯାଏନି, ଯେଉଁଥିପାଇଁ କି ବର୍ଷକୁ 3-4 ଥର ଯେତେବେଳେ କି ବର୍ଷା ଆସେ ବା ଅନ୍ୟ କୌଣସି କାରଣ ବର୍ଷା ହୋଇପାରେ ଲଘୁଚାପ ପ୍ରଭାବରୁ, ସେତେବେଳେ ଏଭଳି ମଧ୍ୟ ଜଳବନ୍ଦୀ ଅବସ୍ଥା ଲୋକମାନେ ସାମ୍ନା କରନ୍ତି। ଘର ଭିତରେ ପାଣି ପଶେ, ହନ୍ତସନ୍ତ ହୁଅନ୍ତି ଲୋକେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ପରବର୍ତ୍ତୀ ସମୟରେ ମଧ୍ୟ ସ୍ଥିତି ଯାହାକୁ ସେୟା। ଯେତେବେଳେ କି ବର୍ଷା ଆସେ, ଏଇ ଲୋକଙ୍କର ଚିନ୍ତା ହିଁ ବଢ଼େ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଏହାକୁ ବୋଧେ ବୁଝିପାରିଲାନି। କିନ୍ତୁ 150 ବର୍ଷ ପୂର୍ତ୍ତି କରିବାକୁ ଯାଉଛି, କିଛି ତ ଅନ୍ତତଃ ଏ ଚିତ୍ରକୁ ଦେଖି ଅନୁମାନ କରିବ, ଅନୁଭବ କରିବ ମଧ୍ୟ ସ୍ଥାନୀୟ ମ୍ୟୁନିସିପାଲିଟି ଏ ସମ୍ପର୍କରେ ମଧ୍ୟ ପଦକ୍ଷେପ ନେବ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନ ପାଇଁ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।